ଚଗଲା କାହିଁକି ହଉଛୁ ତୁ? ଆର ଆରେ ଧ୍ରୁବ ମଠା ରୂପକୀ କଷ୍ଟ ଧୁମ୍ପାତ ତ୍ରିପୁଟା କ୍ରୀଡ଼ା ଏକତାରେ କୈତାରସ ସପ୍ତତା ପ୍ରକୃତିତା। କଣ ବାବୁ ଯାବୁ? ଦକ୍ଷିଣ ସାଗର, ଦକ୍ଷିଣ ସାଗର ନ ଜାଣିଲେ ଖଣ୍ଡଣି ହାତ ମାରିବନି। ଏଇ ଖଡ଼ ଖଡ଼ ଦକ୍ଷିଣ କାଠ ଉପରେ ତମର ଦକ୍ଷିଣ କଣ ଅଛି? ର ଭାନୁବାରେ ପୁଷ୍ୟାମୁଖେ ଧ୍ରୁବତା ସମୁଦ୍ଭବ ସ୍ୱତବର୍ଣ୍ଣ ବିଶାଳାକ୍ଷମ ନ ଧୃତମ ନ ଶୋଭିତ। ତା ଅର୍ଥଟା ମତେ 6 ମାସରେ କହିବୁ। ଆଦ୍ୟରେ ଲଘୁ, ମଧ୍ୟରେ ଏଇ କଥା ଆଲୋଚନା ପାଠରେ ପାଲା ସିନା ହଉଛି। ଓହୋ, ବାବୁଲାବୁ ତ ଏଇ ବିଷୟରେ ବହୁତ ଆଲୋଚନା କରିଛନ୍ତି। ଆଉ ଆମ ସିଆଡ଼ିକି ଆଉ ଫେଣାଟା ପୁଅ ଭଲ ନୁହଁ। ହଁ, ବାବୁଲାବୁ ସ୍ୱତନ୍ତ୍ର ପରିବେଷଣ କରିଛନ୍ତି, ଆମେ ସ୍ୱତନ୍ତ୍ର ପରିବେଷଣ କରିବା, ତାପରେ ଆଗକୁ ଯିବା, ଆଗରେ କ'ଣ ହଉଛି ଦେଖିବା। ଅଶାନ୍ତ ସ୍ତୁତି ପାଠ ଦର୍ଶନ ବିଭୃତ ଭୂରିସ୍ତବ ଜିହର ବ୍ରହ୍ମର ମୁଖେ ବିଘ୍ନିତ ପୂର୍ବ କ୍ରିୟା କଲିମ ପୂର୍ବ କାତି ସୁତର ସ୍ୱାମୀ ଘଟିତ ମୁକ୍ତାର ମନ୍ଦାକିନୀ ଯତ ପ୍ରସାଦ ଦୁକୁଲମ ବଲିକା ଲଡ଼ାଇ ରଖେ ତତବୈ ତଦ୍ବୈ ତଦ୍ବୈ। କାବ୍ୟରୁ ଅଛି ଶ୍ଲୋକ, ଖଡ଼ କାବ୍ୟ। ଖଡ଼ କାବ୍ୟ କଣ ଜାଣିଛୁ?
ଯୋଉମାନେ ଏଇ ଯୋଉ ଅନ୍ତାକ୍ଷରୀ ଯାଉଛି, ଯୋଉମାନେ ଗୀତ ଛାଡୁଛନ୍ତି, ତାଙ୍କ ଗୀତ ଘୋଷିକି ଆମେ ବୋଲୁଛେ, ତାଙ୍କର ଭୁଲ ହଉଛି, ପାତାଳକୁ ଯାଉଛନ୍ତି। ଆମର ଯୋଉ ଭୁଲ ହେଲା, ଆମେ କୁଆଡେ ଛାଡିବ ଛାଡ ଏଇଠୁ। ନୁହଁ, କଳା ଜିନିଷ ସିଏ। ଲୟ ଜ୍ଞାନ ବୁଦ୍ଧି ସେ ପାଗଳ ବାହାରକୁ ମାନସା। ଲୟ ନଥିଲେ ଛୁଟେ ଭୁଲ ହେଲେ ସବୁ ଭାଙ୍ଗିଯିବ। ଏରା କାମ କଥା ହେଇଛି। ଦଳ ପାଟଳ ନେଇକି
କିଶୋରୀ, ଭାଗବତ କଥା ଇଏ ପାଲାରେ ତ ସବୁ ସରିଯାଇଛି ବାବୁଲି ବାବୁକା। ଆରେ ଲୟ ତୁ ଲୟ କଥା ପଚାରୁଥିଲୁ, ଲୟ ତାଳ ତାଳ କଥା ର ମ ତୁ ଗାଇଦେବୁ ର କାଇଁ ବଜାଉଛୁ ଶ୍ଲୋକଟା ମୁଁ ବଜାଉ ଜାଣିନି କିଛି ନ ଜାଣିକି ସାପ ଦେହରେ ବିଛା ମତେ ନ ଜାଣିକି ସାପ ଦେହରେ ହାତ ମାରୁଛୁ। ଶ୍ଲୋକ ବହି କିଣିଲେ ଶ୍ଲୋକ ବସିବ। ହଁ ବାବୁଲି ବାବୁ, ପାଖରେ ବହି କିଣିକି ରଖିଲେ ଶ୍ଲୋକ ଶିଖିବ। ଆଉ ମୋବାଇଲରେ କିଣି କରିନବ, ଏଠୁ କରିଦବ, ଏଠୁ କରିଦବ, ବାଇକ ହବ। ମୁଖେ।
ଅଛି? ଏଇ ଗାଙ୍ଗୁଲି ଅଛି?
ଆମ ରାଜ ବିହାରେ କିନ୍ତୁ ରଖିଛନ୍ତି।
କାହିଁକି ନାହିଁ?
ଚାଉଳ ଆଣୁଛି ମାଗିବ।
ତ ଭିତରକୁ ତ ଯାଇନୁ, ତୁ ଖାଲି ଉପରେ ଉପରେ ଉଡୁଛୁ, ଭିତରକୁ ଯା। ସମସ୍ତେ କହୁଛନ୍ତି ଦିଆସିଲି। ଏପଟ ମେଲା ହେଇଯାଇଛି ଆଉ ସେପଟଟା ମେଲା ହେଇଛି, ଆଉ ମଝିରେ ଯୋଉ 50ଟା କାଠି ଅଛି ସେଟା ଡିଆସିଲିଟା ସମସ୍ତେ କହୁଛନ୍ତି। ତାକୁ ମାରିଦେଲେ ସେଇଠୁ ମରିଗଲା ନା। ଆରେ ଏପଟେ ମେଲା ଆଉ ସେପଟେ ମେଲା।